ମାତା, ମାତା, ସୁମିଷ୍ଟ ଫଳ ନେଇ ଆସିଛି ଜନନୀ। କ୍ଷୁଧା କର ନିବାରଣ ସୁମିଷ୍ଟ ଫଳରେ ମାତା। ମାତା, କଥା କିବା ନ କହୁଛୁ ପୁତ୍ରକୁ ତୋହର ମାତା? କିବା ଅପରାଧ ମୁଁ କରିଛି ଜନନୀ? କୁହ ମାତା, ଦେଖି ତୋର ନୟନରେ ଅଶ୍ରୁ ହୃଦୟ ମୋ ହେଉଛି ବିଦୀର୍ଣ୍ଣ। କୁହ ମାତା, ଥରୁଛି ଚରଣ ମାତା, କୁହ ମତେ, କୁହ ମତେ ମା।
ପାରିବୁ? ପାରିବୁ ମାରୁତି? ମୋଚନ କରିପାରିବୁ ଏ ଜନନୀର ଦୁଃଖ? କହ, ମୋଚନ କରିପାରିବୁ ଏ ଜନନୀର ଦୁଃଖ?
ପାରିବି ମାତା, ନିଶ୍ଚୟ ପାରିବି। ଯେଉଁ ନାରାକ୍ଷୀ ତୋ ଅନ୍ତରରେ ଦେଇଥିବ ଦୁଃଖ, ଦୁଇ ଫାଳ କରି ଚିରି ଫିଙ୍ଗିଦେବି ସମୁଦ୍ର ଗର୍ଭକୁ। ହଁ ମାତା, ସମୁଦ୍ର ଗର୍ଭକୁ।
ପ୍ରଥମେ ତୁମର ନିକଟରେ କର ସତ୍ୟ ସତ୍ୟ ତେବେ ଯାଇ କହିବି ମୁଁ ମୋର ଅନ୍ତରର ଦୁଃଖ।
ମାତା। ମାତା।
ହଁ।
ସତ୍ୟ ସତ୍ୟ ତ୍ରୟବାର କରୁଅଛି ସତ୍ୟ ତବ ପାଦ। ଯେଉଁ ନାରାକ୍ଷୀ ତୋ ଅନ୍ତରରେ ଦେଇଥିବ ଦୁଃଖ, ଦୁଇ ଫାଳ କରି ଚିରି ଫିଙ୍ଗିଦେବି ସମୁଦ୍ର ଗର୍ଭକୁ। ହଁ ମାତା, ସମୁଦ୍ର ଗର୍ଭକୁ।
ଶୁଣ ହନୁମାନ,
ମାତା।
ତୋହର ନନ୍ଦନ କଲା କନ୍ୟା ସ୍ୱୟଂବର। ଲକ୍ଷ୍ମଣଙ୍କ ପୁତ୍ର ବୀର ଚିତ୍ରାଙ୍ଗଦ, ଲକ୍ଷ୍ମଣଙ୍କ ପୁତ୍ର ବୀର ଚିତ୍ରାଙ୍ଗଦ, ହୋଇଲା ସେ କନ୍ୟା ବରରେ ଗଙ୍ଗା ନଦୀରେ ପୁନ। ଦୁହେଁ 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 କରୁଥିଲେ ସନ୍ତରଣ ଗଙ୍ଗା ନଦୀରେ। ବିଶ୍ୱାମିତ୍ରଙ୍କର ତର୍ପଣ ଜଳର ମଧ୍ୟେ ପାଦ ଛିଟା ପାଣି। ପଡ଼ନ୍ତି ସେ ଜାତି ହୋଇ କ୍ରୋଧମତି, ପଡ଼ନ୍ତି ସେ ଜାତି ହୋଇ କ୍ରୋଧମତି, ଅଭିଶାପ ଦେଲେ ପୁଣି 7 ଦିନ ମଧ୍ୟରେ। ଶିର ଶିର କମଳ ଧରିବେ କରରେ 7 ଦିନ ମଧ୍ୟରେ।
କହିଲ ଜନନୀ, ଏତେ ସ୍ପର୍ଦ୍ଧା କରେ ପୁଣି ସେହି ଭିକ୍ଷାଜୀବୀ ଜଟିଆ ନ ଜାଣି ପାରିଲା ଚିତ୍ରକଳା ହନୁମାନ ବୀରପୁତ୍ର ମକର ଧ୍ୱଜର କନ୍ୟା ବୋଲି। ଦିଅ ଦିଅ ଗୋ ଜନନୀ ଆଜ୍ଞା, ଜଟା ଧରି ଘୋଷାଡ଼ି ଘୋଷାଡ଼ି ଆଣିବି ବିଶ୍ୱାମିତ୍ର ଏଠି।
ଋଷି ବିଶ୍ୱାମିତ୍ର ହୋଇ ଜର୍ଜରିତ, ରାମକୁ କରାଇ ସତ୍ୟ। ଚିତ୍ରାଙ୍ଗଦ ଶିର କାଟିବା ପାଇଁ କି, ଚିତ୍ରାଙ୍ଗଦ ଶିର କାଟିବା ପାଇଁ କି, ରାମ କରିଲେ ସଂକଳ୍ପ ଯେ 7 ଦିନ ମଧ୍ୟରେ। ଶିର ଶିର କମଳ ଧରିବେ କରରେ 7 ଦିନ ମଧ୍ୟରେ।
କଣ ତୁମେ କହିଲ ଜନନୀ? ପ୍ରଭୁ ରଘୁନାଥ ସତ୍ୟପଥ ହେଲେ ଶବ ଦେଖାଇବେ ଗୁରୁ ବିଶ୍ୱାମିତ୍ର।
ଏଣୁ ପତି ପତ୍ନୀ ଆସି ମୋର ପତି ବସି ଅଛନ୍ତି ଶରଣ। କରିଛି ମୁଁ ସତ୍ୟ, ରଖିବି ନିଶ୍ଚିତ। କରିଛି ମୁଁ ସତ୍ୟ, ରଖିବି ନିଶ୍ଚିତ। ରଖ ତାଙ୍କୁ ହନୁମାନରେ, ଏତେ ମାଗୁଣି ମୋର। ସତ୍ୟ ସତ୍ୟ କରି ତୁ ରଖ ସତରରେ, ଏତେ ମାଗୁଣି ମୋର।
ଜନନୀ ଗୋ, ଝିଅ ଲାଗି ମତେ କିପରି ନିର୍ମମ ଆଦେଶ। ଦାସାନୁ ଦାସ ମୁଖୀ ତ ପ୍ରଭୁଙ୍କ ପୟରେ ଯୁଦ୍ଧ ରକ୍ଷା କରି ନ ପାରିବି ଚିତ୍ରାଙ୍ଗଦ ମୁହିଁ।
ମାରୁତି, ପାରିବୁନି, ପାରିବୁନି ତୁ, ପାରିବୁନି। ଆରେ, ପୁତ୍ର ରାଗରେ ବଡ଼ ହେଲାନି ମାତା, ବଡ଼ ହେଲେ ପ୍ରଭୁ। ବାରମ୍ବାର କହୁଛୁ ପ୍ରଭୁ ବଡ଼ ବୋଲି। ତୋର ସମ୍ମୁଖରେ ଭୀରୁ ଦୁର୍ବଳ କାପୁରୁଷ। ଜାଣିଥିଲେ ମୁଁ ତତେ ଏନ୍ତୁଡ଼ି ସାଳୁ ତଣ୍ଟି ଚିପି ମାରି ଦେଇଥାନ୍ତି। ତତେ ମୁଁ କେବେ ବି ଦେବିନି ଆଶୀର୍ବାଦ। ତୋତେ ମୁଁ ଦେବି ଆଜି ବ୍ରହ୍ମାଭିଶାପ।
ଦୟା କର ଜନନୀ ଗୋ, ତୋ ପୁତ୍ରକୁ ଦୟା କର। ଅଭିଶାପ ଦିଅ ନାହିଁ, ଅଭିଶାପ ଦିଅ ନାହିଁ, ଧରୁଛି ପୟର, ତୋ ପୁତ୍ରକୁ ଦୟା କର। ନିଅ ଏହି କଥା ମୋର, ପକ୍ଷକୁ କର ପ୍ରହାର। ଲୋପ ଯାଉ ତ୍ରିଜଗତ, ଲୋପ ଯାଉ ତ୍ରିଜଗତ, ପୁତ୍ର ଏହି କୁଳାଙ୍ଗାର, ତୋ ପୁତ୍ରକୁ ଦୟା କର। ମାତା, ଦୟା କର ମତେ ମାତା। ଶ୍ରୀରାମ ବିରୁଦ୍ଧେ ରଣ ଏ ତ ଜଘନ୍ୟ କର୍ତ୍ତବ୍ୟ। ଶ୍ରୀରାମ ବିରୁଦ୍ଧେ ରଣ ଏ ତ ଜଘନ୍ୟ କର୍ତ୍ତବ୍ୟ। ମରୁ ପଛେ ଚିତ୍ରାଙ୍ଗଦ, ମରୁ ପଛେ ଚିତ୍ରାଙ୍ଗଦ, ସତ୍ୟ ଭୋଗରେ ଉମର। ତୋ ପୁତ୍ରକୁ ଦୟା କର।
ବେଶ।
ଜନନୀର ଆଦେଶ ପାଳନ କର। ତେବେ ପାରିବ ମାରୁତି ମୋର ଏକ ଆନ ଉପଦେଶ?
ମାତା।
କହ, ପାରିବୁ ମୋର ଏକ ଆନ ଉପଦେଶ?
କୁହ ମାତା, ଅନ୍ୟ କିଛି ଅଛି ଆଦେଶ ମାତା? ନିଶ୍ଚୟ ପାଳନ କରିବ ତୁମର ଏ ପୁତ୍ର ମାତା, ନିଶ୍ଚୟ ପାଳନ କରିବି।
ତେବେ ଯାଅ ସେଇ ଅଯୋଧ୍ୟା ନଗରରେ, ପଚାରି ଆସିବୁ ତ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କୁ, ଏ ତ୍ରିଜଗତ ମଧ୍ୟରେ ମାତା ଆଉ ପ୍ରଭୁ ମଧ୍ୟେ କିଏ ବଡ଼ ଆଉ କିଏ ସାନ? ଯଦି ତ ପ୍ରଭୁ ଶ୍ରୀରାମଚନ୍ଦ୍ର କୁହନ୍ତି ଏ ତ୍ରିଜଗତ ମଧ୍ୟରେ ପ୍ରଭୁ ବଡ଼ ବୋଲି, ତେବେ ପ୍ରଭୁଙ୍କ ଆଦେଶ କରିବୁ ପାଳନ। ଆଉ ଯଦି କୁହନ୍ତି ତ ପ୍ରଭୁ ଶ୍ରୀରାମଚନ୍ଦ୍ର ଏ ତ୍ରିଜଗତ ମଧ୍ୟରେ ମାତା ବଡ଼ ବୋଲି, ତେବେ ମାତାର ଆଦେଶ ତୁ କରିବୁ ପାଳନ।
ମାତା, ନ୍ୟାୟଯୁକ୍ତ କଥା ତୁମେ କହିଛ ଜନନୀ। ଏହି ମୁହୂର୍ତ୍ତରେ ଯିବି ମୁହିଁ ଅଯୋଧ୍ୟା ନଗରରେ, ପଚାରି ବୁଝି ଆସିବି ପ୍ରଭୁଙ୍କୁ ମୋହର, ଏ ତ୍ରିଜଗତ ମଧ୍ୟେ ମାତା ଆଉ ପ୍ରଭୁ ମଧ୍ୟେ କିଏ ବଡ଼ ଆଉ କିଏ ସାନ ବୋଲି। ପ୍ରଭୁ ଯେବେ ରାୟ ଦେବେ ଏ ତ୍ରିଜଗତରେ ମାତା ବଡ଼ ବୋଲି, ତୁମରି ଆଦେଶକୁ ମୁଁ ପାଳନ କରିବି ଜନନୀ, ତୁମରି ଆଦେଶକୁ ମୁଁ ପାଳନ କରିବି।
ଶୁଭ ଆଶିଷରେ ଗଢ଼ା ଭବର ବନ୍ଧନ, ଭବ ଡୋରେ ବନ୍ଧା ପର ଭକ୍ତ ଭଗବାନ। ଶୁଭ ଆଶିଷରେ ଗଢ଼ା ଭବର ବନ୍ଧନ, ଭବ ଡୋରେ ବନ୍ଧା ପର ଭକ୍ତ ଭଗବାନ। ଅକୁହା କଥାର ଅଡୁଆ ସୂତାରେ ଛନ୍ଦି ହୋଇ ମନ ଭବତି ଏଠାରେ। ଏମିତି କବିଏ ରହି ଉତ୍ତର। ଦୈବର ଖେଳ ବଡ଼ ନିଷ୍ଠୁର, ଦୈବର ଖେଳ ବଡ଼ ନିଷ୍ଠୁର, ଦୈବର ଖେଳ ବଡ଼ ନିଷ୍ଠୁର, ଦୈବର ଖେଳ ବଡ଼ ନିଷ୍ଠୁର।
ପୁତ୍ର ମୋର ଚାଲିଗଲା ଅଯୋଧ୍ୟା ନଗରରେ, ପଚାରି ଆସିବ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କୁ, ଏ ତ୍ରିଜଗତ ମଧ୍ୟରେ ମାତା ଆଉ ପ୍ରଭୁ ମଧ୍ୟରେ କିଏ ବଡ଼ ଆଉ କିଏ ସାନ। ଯାଉଛି, ଯାଉଛି, ମୋ ପୁତ୍ରର ଆସିବା ବାଟକୁ କରିବି ଅପେକ୍ଷା।